ଆଜି ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଘରେ ଆଇସୋଲେସନରେ ରହିଥିବା କରୋନା ପଜିଟିଭ ବ୍ୟକ୍ତିମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିସହ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଏବଂ ଚିକିତ୍ସା ସହାୟତା ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଗଜପତି ଜିଲ୍ଲାର ଯଦି କିଛି ସୁନ୍ଦରତା ରହିଛି ତ ତାହା ରାଜବାଟୀ, ଯାହା ଗଜପତି ଜିଲ୍ଲାବାସୀଙ୍କ ପାଇଁ ଗର୍ବ। କିନ୍ତୁ ତାହା ଆଜି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇଯାଉଛି। ବିଭିନ୍ନ ଅନାବନା ଗଛ ଉଠି ନହର ପରିବେଶକୁ ଜଙ୍ଗଲ କରିଦେଇଛି। ଆଜି କିଛି ଯୁବକ ଏହା ଦେଖି ଉଠିଥିବା ଅନାବନା ଗଛଗୁଡ଼ିକୁ ସଫା କରିଛନ୍ତି। ମହାରାଣୀ କଲ୍ୟାଣୀ ଦେବୀଙ୍କୁ ଅନୁରୋଧ ଯେ ଗଜପତିର ଐତିହ୍ୟ ରାଜବାଟୀର ସଂରକ୍ଷଣ ପାଇଁ କିଛି ପଦକ୍ଷେପ ନିଅନ୍ତୁ। AK14 TV reporting, Paralakhemundi.